ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମମତା ସରକାରଙ୍କ ପ୍ରସ୍ତାବକୁ ଡାକ୍ତରମାନଙ୍କର ନା। ମାନିଲେନି ଡାକ୍ତର, ଅଡୁଆରେ ବଙ୍ଗାଳୀ ଦିଦି, ଯାଇପାରନ୍ତି ଜେଲ୍ ମମତା ବାନାର୍ଜୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତାରିଖ ପରେ ତାରିଖ ଗଡ଼ୁଛି। କୋଲକାତାର ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ କେବେ ମିଳିବ ନ୍ୟାୟ, ସାଧାରଣ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଆଉ ଏହା ସହିତ ଟିଏମସି ସରକାର ଜନତାଙ୍କର ଭରସା ହରାଇ ଦେଲେଣି। ରାଜରାସ୍ତାରେ ହକ୍ ପାଇ ଜାରି ରହିଛି ନ୍ୟାୟର ଲଢ଼େଇ। ସାଧାରଣରେ ପ୍ରଶ୍ନ ଉଠିଲାଣି, ଏହି ନ୍ୟାୟ ଲଢ଼େଇ ଆଉ କେତେ ଦିନ? ଏହାରି ମଧ୍ୟରେ ଆନ୍ଦୋଳନରତ ଡାକ୍ତର ବାଛିଛନ୍ତି ଦିଦିଙ୍କର ଟେନସନ୍। ଡେଡଲାଇନ୍ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଡାକ୍ତର। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ବିରୋଧରେ ଆନ୍ଦୋଳନରେ ବସିଥିବା ଜୁନିୟର ଡାକ୍ତରଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ବେଙ୍ଗଲ ସରକାର। ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିବାକୁ ସରକାର ଚାହୁଁଥିବା ବେଙ୍ଗଲ ସ୍ୱାସ୍ଥ୍ୟ ସଚିବ ଇମେଲ ପଠାଇଛନ୍ତି। ହେଲେ ଏହାକୁ ଗ୍ରହଣ କରିନାହାନ୍ତି ଡାକ୍ତରମାନେ। ଆନ୍ଦୋଳନ କରୁଥିବା ଡାକ୍ତରମାନେ କହିଛନ୍ତି, ସ୍ୱାସ୍ଥ୍ୟ ସଚିବ ଇମେଲ ପଠାଇବା ଆମକୁ ହତାଶ କରିଛି, କାରଣ ଆମେ ଉଠାଇଥିବା ପାଞ୍ଚ ଗୋଟି ଦାବି ମଧ୍ୟରେ ସଚିବଙ୍କର ବରଖାସ୍ତ ମଧ୍ୟ ରହିଥିଲା। ସଚିବ ଓ ରାଜ୍ୟ ଡିଏମ୍ଇଙ୍କୁ ପଦରୁ ହଟାଯିବା ପାଇଁ ଆମେ ଦାବି କରୁଛୁ ବୋଲି କହିଛନ୍ତି ଡାକ୍ତରମାନେ। କେବଳ ସେତିକି ନୁହଁ, କୋର୍ଟ ଡାକ୍ତରମାନଙ୍କୁ କାମକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସୁପ୍ରିମକୋର୍ଟଙ୍କର ପରାମର୍ଶ ମାନିନାହାନ୍ତି ଆନ୍ଦୋଳନରତ ଡାକ୍ତର। ଆଗକୁ ଆନ୍ଦୋଳନକାରୀ ଡାକ୍ତରମାନଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟରେ ଏହି ଘଟଣାରେ ଅନ୍ୟତମ ମାଷ୍ଟରମାଇଣ୍ଡ ଆରଜି କର ମେଡିକାଲ କଲେଜର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଅର୍ଥ ଅନିୟମିତତା ମାମଲାରେ ଗିରଫ କରାଯିବା ପରେ ତାଙ୍କୁ ସିବିଆଇ କୋର୍ଟ ଦ୍ୱାରା ସେପ୍ଟେମ୍ବର 23 ଯାଏ ହାଜତରେ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦିନକୁ ଦିନ ଏହି ଘଟଣାରେ ତାର ମନ୍ତବ୍ୟକୁ ବଦଳାଉଛି। ତେବେ ଚର୍ଚ୍ଚା ହେଉଛି, କୁଆଡ଼େ ସନ୍ଦୀପ ଘୋଷ ଏବଂ ସଞ୍ଜୀବ ରାୟଙ୍କ ସହିତ ରହିଛି ଟିଏମସିର ଭିତିରି ଲିଙ୍କ, ଯେଉଁଥିପାଇଁ ସରକାର କୁଆଡ଼େ ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ପୂର୍ବରୁ କୋଲକାତା ପୋଲିସ ହତ୍ୟାକୁ ପ୍ରଥମେ ଆତ୍ମହତ୍ୟାର ରୂପ ଦେଇଥିଲା। ନ୍ୟାୟ ଦେବା ବଦଳରେ ତଦନ୍ତ ବାଟବଣା କରିଥିବା ଅଭିଯୋଗ ହୋଇଥିଲା। ପରେ କୋର୍ଟ ଏହି ଘଟଣାକୁ ସିବିଆଇକୁ ଦେଇଥିଲେ। ତେବେ ଯଦି ଜନସାଧାରଣଙ୍କ ସମେତ ଆନ୍ଦୋଳନ ଡାକ୍ତର ଏମିତି ରାଜରାସ୍ତାରେ ଆନ୍ଦୋଳନ କରିଚାଲନ୍ତି, ତେବେ ଦିଦିଙ୍କୁ ପଡ଼ିପାରେ ମହଙ୍ଗା। ଯେଉଁଥିପାଇଁ ଦିଦିଙ୍କୁ ଏବେଠୁ ଘାରିଛି ଗାଦି ଚିନ୍ତା। କଳେ ବଳେ କୌଶଳେ ମାମଲାକୁ ରଫା ଦଫା କରିବାକୁ ଚାହୁଁଛନ୍ତି ଦିଦି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ କେବେ ମିଳିବ ନ୍ୟାୟ? କେତେଦିନ ଆଉ ନ୍ୟାୟ ପାଇଁ ଅପେକ୍ଷା କରିବେ ପୀଡ଼ିତାଙ୍କର ପରିବାର?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଯାହା ଶୁଣାଯାଉଛି, ଗିରଫ ହୋଇପାରନ୍ତି ମମତା ବାନାର୍ଜୀ। ହଠାତ୍ କାହିଁକି ଉଠିଲା ଏଭଳି ଦାବି? କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷୀୟା ବୟସ୍କା ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ହତ୍ୟା ପରେ ସାରା ଦେଶରେ ଏହାକୁ ନେଇ କ୍ରୋଧ ପ୍ରକାଶ ପାଇଛି। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରିବା ଦାବି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଭାଜପା ଏମ୍ପି ଜ୍ୟୋତିର୍ମୟ ସିଂ ମହତୋ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡିର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆରଜିକର ମେଡିକାଲ କଲେଜ ବଳାତ୍କାର ହତ୍ୟା ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ଏହା ସହିତ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ନିକଟରେ କୋଲକାତାରେ ହୋଇଥିବା ବଳାତ୍କାର ଘଟଣା ତଥା ସନ୍ଦୀପ ଘୋଷଙ୍କ ସହିତ ଜଡ଼ିତ ସ୍ୱାର୍ଥ ଦୁର୍ନୀତି ଅଭିଯୋଗରେ ଭାଜପା ଏମ୍ପିଙ୍କର ଚିଠି ଆସିଛି।
ଟ୍ୱିଟରରେ ଏକ ପୋଷ୍ଟରେ ଭାଜପା ଏମ୍ପି ଜ୍ୟୋତିର୍ମୟ ସିଂ ମହତୋ କହିଛନ୍ତି, ଆରଜିକର ମେଡିକାଲ କଲେଜ ଘଟଣା, ସନ୍ଦୀପ ଘୋଷ ସ୍ୱାସ୍ଥ୍ୟ ଦୁର୍ନୀତି ସମ୍ପର୍କରେ ମମତା ବାନାର୍ଜୀଙ୍କୁ ଗିରଫ କରିବା ପାଇଁ ମୁଁ ଏନଫୋର୍ସମେଣ୍ଟ ଡାଇରେକ୍ଟରଙ୍କୁ ଏକ ଚିଠି ଲେଖିଛି। ଶେଷ ପ୍ରମାଣ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ସୂଚାଉଛି। ଲୋକମାନେ ନ୍ୟାୟ ପାଇବା ଉଚିତ। ତେବେ ଭାଜପାର ଏମ୍ପି ଜ୍ୟୋତିର୍ମୟ ସିଂ ମହତୋ ଇଡିକୁ ଲେଖିଥିବା ପତ୍ରରେ ଲେଖାଯାଇଛି ଯେ ସନ୍ଦୀପ ଘୋଷଙ୍କ ଦ୍ୱାରା ଦସ୍ତଖତ କରାଯାଇଥିବା ସ୍ମାରକପତ୍ରରେ ପ୍ରମାଣ ସହିତ ଖେଳାଯାଇଥିବାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ପଶ୍ଚିମବଙ୍ଗର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କର ବିନା ଜ୍ଞାନ ଏହି ସମ୍ପୂର୍ଣ୍ଣ ଅପରେସନ କରାଯାଇଥିଲା କି? ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ଯୋଗଦାନ କିମ୍ବା ମୌନ ସ୍ୱୀକୃତି ବିନା ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ବିଶ୍ୱାସ କରିବା କଷ୍ଟକର। ଏହା ଆମକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟକୁ ନେଇଥାଏ, ଯାହାଙ୍କ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀ ରହିଛି। ସେ ଆହୁରି ଲେଖିଛନ୍ତି, ସନ୍ଦୀପ ଘୋଷଙ୍କ ସହିତ ଦୁର୍ନୀତି ଏକ ପୃଥକ ଘଟଣା ନୁହେଁ। ଏହା ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଏକ ବୃହତ୍ ବ୍ୟବସ୍ଥିତ ବିଫଳତାର ଲକ୍ଷଣ, ଯାହା ଦୁର୍ନୀତିରେ ଭରି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କୁ ଗିରଫ ତଦନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସନ୍ଦୀପ ଘୋଷଙ୍କ ପରି ବ୍ୟକ୍ତିବିଶେଷଙ୍କୁ ବଞ୍ଚାଇବାରେ ତାଙ୍କର ପ୍ରତ୍ୟକ୍ଷ ଯୋଗଦାନକୁ ଆଉ ଅଣଦେଖା କରିହେବ ନାହିଁ। ତେବେ ଟ୍ରେନି ଡାକ୍ତରଙ୍କ ମା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମରେ ମିଛ କହୁଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମାମଲାକୁ ଚାପି ଦେବା ପାଇଁ ତାଙ୍କୁ କ୍ଷତିପୂରଣ ଯଚାଯାଇଥିଲା। ପୂର୍ବରୁ ମମତା ବାନାର୍ଜୀ କୋଲକାତା ପୋଲିସ ଟ୍ରେନି ଡାକ୍ତରଙ୍କର ପିତାମାତାକୁ ଲାଞ୍ଚ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗକୁ ଖାରଜ କରିବା ସହିତ ତାଙ୍କ ସରକାର ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିବା ପରେ ପୀଡ଼ିତାଙ୍କର ମା ସେ ମିଥ୍ୟା କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ମମତାଙ୍କ କଥାର ପ୍ରତିକ୍ରିୟା ରଖି ପୀଡ଼ିତାଙ୍କର ମା କହିଛନ୍ତି, ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ସେ କହିଥିଲେ ଯେ ତୁମେ କ୍ଷତିପୂରଣ ପାଇବ ଏବଂ ତୁମେ ତୁମ ଝିଅ ସ୍ମୃତିରେ କିଛି ନିର୍ମାଣ କରିପାରିବ। ମୁଁ ସେତେବେଳେ କହିଥିଲି ଯେ ମୋ ଝିଅ ନ୍ୟାୟ ପାଇବା ପରେ ମୁଁ ଆପଣଙ୍କ ଅଫିସକୁ ଆସିବି ଏବଂ କ୍ଷତିପୂରଣ ଗ୍ରହଣ କରିବି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାନାର୍ଜୀ ଟ୍ରେନି ଡାକ୍ତରଙ୍କୁ ହୋଇଥିବା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି, ଯାହାଙ୍କର ଅର୍ଦ୍ଧ ଉଲଗ୍ନ ଶରୀର ଅଗଷ୍ଟ 9 ତାରିଖରେ ଆରଜିକର ଡାକ୍ତରଖାନାରେ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।